ଦିପ ରେ ଆଲୁମିନିୟମ ଫଏଲ୍ର କେତେ କମାଲ! ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଭଲ ଭଲ ଟିପ୍ସ ଅଛି। ଦୟାକରି ଆପଣମାନେ ଟିକେ ସମୟ କାଢ଼ି ଦେଖନ୍ତୁ, ଆପଣଙ୍କର କେତେ ସୁନ୍ଦର ଜିନିଷ ବଞ୍ଚିଯିବ, ଆପଣଙ୍କ କାମ କେତେ ସହଜ ହେବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ, ସମସ୍ତେ ଜାଣିଲେ ସମସ୍ତଙ୍କ କାମ ଆହୁରି ସହଜ ହେବ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ, ସହର, ଗଳି, ଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ସାଙ୍ଗମାନେ, କିଛି ଫୋପାଡ଼ିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ତାକୁ ଆପଣ କେମିତି ୟୁଜ୍ କରିପାରିବେ, ଆପଣଙ୍କ କାମ କେମିତି ବନିଯିବ। ବାରମ୍ବାର ମାର୍କେଟ ଦୌଡ଼ିବା ଆଉ ଆଣିବା ବହୁତ ତକଲିଫ ଥାଏ। ଅଳ୍ପ ଜିନିଷରେ କେମିତି ଆମେ କାମ କରିପାରିବା ଆଉ ଆମ ସେଇ ସର୍ଟନ୍ ମୁମେଣ୍ଟକୁ ଆମେ କେମିତି ମ୍ୟାନେଜ୍ କରିପାରିବା। ଯଦି ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଲାଇକ୍ରେ କିଛି କଞ୍ଜୁସି କରିବେନି, କାରଣ ଲାଇକ୍ଟା ବିଲକୁଲ ଫ୍ରି। ଯଦି ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆପଣମାନଙ୍କର ବହୁତ ହେଲ୍ପ ହେଇଯିବ। ତ ଚାଲନ୍ତୁ ବଢ଼ିବା ଆଜିର ଆମର ବହୁତ ୟୁଜଫୁଲ୍ ଭିଡ଼ିଓରେ, ଆପଣଙ୍କ ଘରେ ଆପଣଙ୍କ ନୀତିଦିନ କାମରେ ୟୁଜ୍ ହେବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ବସେଇଛି ଆଉ ତେଲରେ ଏଠି କ'ଣ ପକାଉଛି ଟିକେ ଦେଖିନିଅନ୍ତୁ। ଲୁଣ ଟିକେ ପକେଇଲି। ଆପଣ ଯେବେ ବି କିଛି କଡ଼େଇରେ ତେଲ ପକେଇକି ଛଣାଛଣି କରିବାକୁ ଚାହୁଁଛନ୍ତି, ତ ତା ପୂର୍ବରୁ ପ୍ରଥମେ ଲୁଣ ପକାଇ ଦିଅନ୍ତୁ। ଆପଣ ମନେ ମନେ ଭାବୁଥିବେ, ମୁଁ କାହିଁକି ଲୁଣ ପକାଉଛି ତେଲ ଛଣାଛଣି କରିବା ଜିନିଷ। ଦେଖନ୍ତୁ ସାଙ୍ଗମାନେ, ଏଠି ମଲ୍ଟିପୁଲ୍ ରିଜନ୍ ଅଛି। ଗୋଟେ ରିଜନ୍ ଆମର ହେଉଛି ତେଲ ଛଣା ଜିନିଷଟି ହେଉଛି, ଆମେ ଯେତେବେଳେ ଛଣାଛଣି କରିଦେଉ, ଆମର ସରିଲା ପରେ, ଛଣାଛଣି ସରିଲା ପରେ ଆମର ତେଲ ଯେଉଁ ବଞ୍ଚିଯାଏ, ସେ ତେଲ କୌଣସି କାମରେ ଆମେ ରିକୁକ୍ କରିବାକୁ ଚାହୁଁନେ। ସେଇଟା ଗୋଟେ ମ୍ୟାଟର୍। ସେକେଣ୍ଡ ମ୍ୟାଟର୍ ହେଉଛି, ଯଦି ଆମ ପାଖରେ ଅଳ୍ପ ତେଲ ଅଛି, ସେ ଅଳ୍ପ ତେଲରେ ବି ଆମେ ଲୁଣ ପକାଇବା। ଥର୍ଡ଼ ମ୍ୟାଟର୍ ହେଉଛି ଆପଣଙ୍କର, ଯଦି ଆପଣଙ୍କର ଅତ୍ୟଧିକ ତେଲ ଆପଣ ମ୍ୟାନେଜ୍ କରିପାରୁନାହାନ୍ତି, ଅତି ଛଣାଛଣିରେ ବହୁତ ତେଲ ଆପଣଙ୍କୁ ଦରକାର ନାହିଁ, ଏମିତି କମ୍ ତେଲ ପକାଇବେ। ତ ଲୁଣ ପକାଇବାର ରିଜନ୍ କ'ଣ? ଲୁଣ ଯେବେ ଆପଣ ତେଲ ଛଣାଛଣି କଲାବେଳେ ଲୁଣ ପକାଉଛନ୍ତି, ବରା, ପକୋଡ଼ି, କାକେରା ପିଠା ଯାହା ବି ଆପଣ ଛାଣୁଛନ୍ତି, ଯଦି ଟିକେ ତେଲ ପକାଇ ଲୁଣ ପକାଇକି ଛାଣିଲେ ଆପଣଙ୍କର ଯେଉଁ ତେଲ ଗୋଟେ ଜିନିଷ ହେଉଛି ବହୁତ ଟାଣେ। ବରା ଗୋଟେ ଜିନିଷ ଛାଣିବେ, ବହୁତ ତେଲ ଟାଣିବ। ପକୋଡ଼ି ବହୁତ ତେଲ ଟାଣେ। ଏଇସବୁ ତେଲ ଛଣା ଜିନିଷ ଗୁଡ଼ାକ ଆପଣ ତ କରିସାରିଲା ପରେ ସେଥିରେ ପୁଚୁପୁଚୁ ହେଇକି ତେଲ ଥିବ। ଆଉ କଡ଼େଇରେ ଆପଣ ସପୋଜ୍ ଆପଣ ଆପଣଙ୍କ ହିସାବରେ ତେଲ ପକାଇଛନ୍ତି, କିନ୍ତୁ ଛଣାଛଣିର ଅଧାରେ ଆପଣଙ୍କର ତେଲ ସରିଯାଏ। ବହୁତ ଲୋକଙ୍କର ଛଣାଛଣି ସରିନଥିବ, ତେଲ ସାଙ୍ଗେ ସାଙ୍ଗେ ସରିଯିବ। ଏଇଟା କାମ ହୁଏ, ଆମ ଜିନିଷ ତେଲ ବହୁତ ଟାଣି ନିଏ। ଆପଣ ଯଦି ଟିକେ ଲୁଣ ପକାଇକି ତେଲରେ କିଛି ଜିନିଷ ଛାଣିବେ, ଦେଖିବେ ତେଲର ମାତ୍ରା କମିବନି ଏତେ ଶୀଘ୍ର, ଏତେ ଶୀଘ୍ର ଟାଣିବନି ସିଏ। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟା ସମସ୍ତଙ୍କର ଏଇସବୁ ଫେଜ୍ରେ ସେମାନେ ଗତି କରୁଥିବେ। କାରଣ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ମାର୍କେଟିଂ କଲେ, ସଉଦାପତ୍ର କିଣିକି ଆଣିଲେ, ସଉଦାପତ୍ର ଆମେ ଯାହା ବି ପ୍ୟାକେଟ୍ ସଉଦା କିଣିକି ଆଣୁଛେ, ଯାହା ବି ଆଣୁଛେ, ଆମେ କ'ଣ କରିବା? ଗୋଟେ ଜାଗାରେ ଠୁସି ଦେଇଥିବା, ପକାଇ ଦେଇଥିବା। ସେ ଜିନିଷ ନା ଗୋଟେ ଜାଗାରେ ପୁରା ଅର୍ଗାନାଇଜ୍ ହେଇକି ରହିପାରିବନି। ଆମର ପ୍ଲାଷ୍ଟିକ୍ ବ୍ୟାଗ୍, ସଉଦାପତ୍ର ସବୁ ଗୋଟିଏ ଜାଗାରେ ଆମେ ପକାଇ ଦେଇଥାଉ। କିଏ କିଏ ଅର୍ଗାନାଇଜ୍ କରନ୍ତି, ବହୁତ ଲୋକ କରନ୍ତିନି। ସେମିତି ଗୋଟେ ଗୋଟେ ଜାଗାରେ ସେ ନଦା ହେଇକି ସବୁ ଥିବ। ଆପଣ କ'ଣ କରିବେ? ଯେବେ ବି ମାର୍କେଟରୁ ସଉଦା ଆଣିବେ, ଯେମିତିକି ଆମର ଏମିତି ପ୍ୟାକେଟ୍ ଖାଇବା ହେଇଗଲା, ଯେମିତି ଏମିତି ପ୍ୟାକେଟ୍ ବାଲା ଜିନିଷ, ଆପଣ କ'ଣ କରିବେ? ସେ ଜିନିଷ ଗୁଡ଼ାକୁ ଅଲଗା କରିଦେବେ। ଏଇଭଳି ବାସ୍କେଟ୍ ନେବେ, ଯଦି ବାସ୍କେଟ୍ ନାହିଁ, କାର୍ଡ଼ବୋର୍ଡ଼ ପେଟି ନେବେ। ସେଥିରେ ଯେଉଁ ଜିନିଷ ଆପଣଙ୍କର ଦରକାର ହେଲେ ପ୍ୟାକେଟ୍ ଖୋଲା ହେବ, ତାକୁ ସବୁ ଅଲଗା କରି ଗୋଟେ ପ୍ୟାକେଟ୍ରେ ରଖିଦେବେ। ଯେତିକି କ୍ୟାରି ବ୍ୟାଗ୍, ପଲିଥିନ୍, ଏସବୁ ଜିନିଷକୁ ଅଲଗା କରିକି ରଖିବେ। ଏଇସବୁ ଜିନିଷ ଦେଖନ୍ତୁ, ଯେତେବେଳେ ଆମର ଦରକାର ହୁଏ, ଆମେ ପ୍ୟାକେଟ୍ ଖୋଲିବା, ତ ଅଯଥାରେ ଆପଣ ଅଲଗା ଜିନିଷ ସାଙ୍ଗରେ ଏକୁ ରଖିକିରି ଏ ଜିନିଷ ଗୁଡ଼ାକ ମିକ୍ସ ମ୍ୟାଚ୍ ହେଇଯାଏ, ଖୋଜିଲା ବେଳେ ଗୋଟେ ଜିନିଷ ମିଳିବନି। ଏଇସବୁ ଇନଷ୍ଟାଣ୍ଟ ଫୁଡ଼୍ ପ୍ୟାକେଟ୍ ଗୁଡ଼ାକ ଆପଣ ସବୁବେଳେ ଅଲଗା କରି ରଖିବେ। ଯଦି କୌଣସି ପ୍ୟାକେଟ୍ ଆପଣ ଖୋଲି ଦେଇଛନ୍ତି, ତାକୁ ଲୁଗା ସଫା କ୍ଲିପ୍ ଯେଉଁ ଅଛି, ଏମିତି ବି କ୍ଲିପ୍ ଏଠି ସେଠି ପଡ଼ିକି ରହିଥାଏ ସବୁ ଘରେ, ତାକୁ ଏମିତି କ୍ଲିପ୍ ଲଗେଇଦେବେ, ଯେମିତି ଆମର ଏୟାର ବାଜିବନି। ସବୁ ଜିନିଷ ଆମେ ଡବାରେ ପୁରେଇ ନଥାଉ, କାରଣ ଡବା ଫୁଲ୍ ହେଇଯାଇଥାଏ, ପ୍ୟାକେଟ୍ରେ ବି ଅଧିକ ଜିନିଷ ରହିଯାଇଥାଏ। ତ ସେଇଭଳି ଭାବରେ ଆପଣଙ୍କର ପ୍ୟାକେଟ୍ ଜିନିଷ ଗୁଡ଼ାକୁ ଆପଣ ଏମିତି ବନ୍ଦ କରିକି ରଖିଦେବେ, ଏୟାର ବାଜିବନି ଆଉ ପବନ ବାଜିବନି। ଦୁଇ ତିନିଟା ଫୋଲ୍ଡ କରିକି ଏମିତି କ୍ଲିପ୍ ଲଗେଇଦେବେ। ଟି ବ୍ୟାଗ୍ ଗୁଡ଼ାକ ଆପଣଙ୍କର, ମ୍ୟାଗି ପ୍ୟାକେଟ୍, ଯାହା ବି ହେବ, ଇନଷ୍ଟାଣ୍ଟ ଫୁଡ଼୍ ଯେଉଁଟା ଖୋଜୁଛନ୍ତି ଆପଣ, ତାକୁ କ'ଣ କରିବେ? ଏମିତି ଯେଉଁ ଚାହା ପ୍ୟାକେଟ୍ ଆସେ, ତା ଭିତରେ ଏକୁ ପୂରେଇକି ରଖିଦେଲେ, ତାକି ଆପଣଙ୍କ ଜିନିଷଟା ଗୁଳାତୋଳା ହେଇକିରି ଏଠି ସେଠି ପଡ଼ିକି ନଥିବ। ରୋଷେଇ ଘରେ ଏତେ ଜିନିଷ ଥାଏ ଯେ ଖୋଜିଲା ବେଳେ ଗୋଟେ ଜିନିଷ ମିଳେନି। ଆପଣ ଜିନିଷ ରୋଷେଇ ଘରେ ଟିକେ ଅର୍ଗାନାଇଜ୍ କରିନିଅନ୍ତୁ, ଆପଣଙ୍କ କାମ ସହଜ ହେବ, ସ୍ପେସ୍ ମ୍ୟାନେଜମେଣ୍ଟ ହେଇଯିବ, ଜିନିଷ ଖୋଜିଲେ ମିଳିଯିବ। ଏଇସବୁ ଖାଦ୍ୟ ଆପଣ କେଉଁଠି ରଖୁଛନ୍ତି, ଇନଷ୍ଟାଣ୍ଟ ଫୁଡ଼୍ ପ୍ୟାକେଟ୍ ଗୁଡ଼ା କେଉଁଠି ରଖୁଛନ୍ତି, ଆପଣଙ୍କୁ ଜଣାପଡ଼ିବ। ଆପଣ ସେଇ ଜାଗାରୁ ସେଇ ଜିନିଷ ଆଣିବେ। ନହେଲେ ପୁରା ବାସ୍କେଟ୍ ଉଠେଇକି ଆଣିଲେ, ଆପଣ ୟୁଜ୍ କଲେ, ପୁଣି ବାସ୍କେଟ୍ ସହ ଥୋଇଦେଲେ। ଦେଖନ୍ତୁ, ଗୋଟେ ବାସ୍କେଟ୍ ଭିତରେ ମୁଁ କେତେ ଜିନିଷ ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିନେଲି। ରୋଷେଇ ଘରଟା ପୁରା ଅର୍ଗାନାଇଜ୍ ହେଇକି ରହିବ, ଅସନା ଦେଖାଯିବ ନାହିଁ ଆଉ ହାଇଜିନ୍ ମଧ୍ୟ ମେଣ୍ଟେନ୍ ରହିବ। ସବୁ ପ୍ରକାର ଆମକୁ ସୁବିଧା ହେଲା। ପ୍ରତି ରୋଷେଇ ଘରେ ଏମିତି ସିଚୁଏସନ୍ କ୍ରିଏଟ୍ ହେଉଥିବ, ଗଦା ହେଇଥିବ ଜିନିଷ, କିଚେନ୍ ଟପ୍ ତଳେ ଗଦା ହେଇଥିବ, ସେଲ୍ଫରେ ଗଦା ହେଇଥିବ ଆଉ ଅର୍ଗାନାଇଜ୍ ହେଇକି ନଥିବ। ତ ଆଶା କରୁଛି ଟିପ୍ସଟି ପସନ୍ଦ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ ବଢ଼ିବା ଆମ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ସମସ୍ତଙ୍କ ଘରେ ଏମିତି ହିଁ ହେଇଥାଏ। ଆପଣ ତାକୁ କେମିତି ମ୍ୟାନେଜ୍ କରିପାରିବେ? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ଗୋଟେ କଡ଼େଇ ବସେଇଲି, କଡ଼େଇରେ ଗୋଟେ ପ୍ୟାକେଟ୍ ସାମ୍ପୋ ପକେଇଛି, ଲେମ୍ବୁ ଫାଳେ ଚିପୁଡ଼ିଲି, ପାଣି ପକେଇଲି। ଠିକ୍ ଅଛି। ପାଣି ପକେଇକି ଆପଣ କଡ଼େଇ ଫୁଲ୍ କରି ପାଣି ପକେଇବେ, ଆଞ୍ଚ ପୁରା ଫ୍ଲେମ୍ ଲଗେଇଦେବେ, ତାକୁ ଫୁଟିବାକୁ ଛାଡ଼ିବେ। ଏଇ ଆଉ ଯେତିକି ପାଣି ଆପଣ ପକେଇଛନ୍ତି, ସେଇଟା ଫୁଟି ଫୁଟିକି ଉତୁରି ଉତୁରିକା ପୁରା କଡ଼େଇ ପର୍ଯ୍ୟନ୍ତ ସେ ଆସିବ। ଯଦି ଆସୁନି, ଆଉ ଟିକେ ପାଣି ପକେଇ ଦିଅନ୍ତୁ। କଡ଼େଇ କେମିତି ଫୁଟେଇବେ? ଆପଣଙ୍କର ଯେକୌଣସି କଡ଼େଇ ଅଛି, ଲୁହା କଡ଼େଇ ହେଇଗଲା, ଆଲୁମିନିୟମ କଡ଼େଇ ହେଇଗଲା, ତାକୁ କ'ଣ କରିବେ? ମଝିରେ ମଝିରେ ଏମିତି କରନ୍ତୁ। ଆପଣ ମନେ ମନେ ଭାବୁଥିବେ, ମୁଁ ସାମ୍ପୋଟାକୁ କାହିଁକି ଫୁଟେଇଲି ଲେମ୍ବୁ ପକେଇକିରି କଡ଼େଇରେ। ଦେଖନ୍ତୁ ସାଙ୍ଗମାନେ, ପ୍ରତି 15 ଦିନରେ ଆପଣ ଜିନିଷଟି ନିହାତି ଭାବରେ କରିବେ, ନହେଲେ ଗୋଟେ ମାସରେ। ଭଲକି ଫୁଟିଗଲା, ଏଇ ଯେଉଁ ପାଣି ଟିକେ ନେବେ ଆପଣ, କାଢ଼ିଦେବେ ଗୋଟେ ବାଉଲରେ। ତାକୁ ବି ଫୋପାଡ଼ିବେନି, ତାକୁ କିଚେନ୍ ଟାୱେଲ୍ ପକାଇଦେବେ ତା ଭିତରେ, ଯେଉଁଟାକି ଆମର ବହୁତ ତେଲିଆ ଚିକିଟା ଥାଏ ଘରର କିଚେନ୍ ଟାୱେଲ୍, ହାଣ୍ଡି ଧରା କପଡ଼ା, ତାକୁ ପକାଇଦେବେ। ଏଇ କଡ଼େଇକି ଆପଣ କ'ଣ କରିବେ? ଏଇ କଡ଼େଇ କହିବାର ରିଜନ୍ ହେଉଛି, ଆମର ବେଳେବେଳେ ଲୁହା କଡ଼େଇ ତାପରେ ପୁରା ଜଙ୍କ ଲାଗିଯାଇଥିବ। ଆମର ରେଗୁଲାର ଆଲୁମିନିୟମ କଡ଼େଇ ଯାହା ଆମେ ରୋଷେଇ କରୁଛେ, ତେଲ ଚିକିଟା ପୁରା ଗୋଟେ ପରସ୍ତ ହେଇକି ରହିଥାଏ, ସବୁଦିନ ଆମେ ଡିପ୍ କ୍ଲିନ୍ କରିନପାରୁ। ତ ସେଥିପାଇଁ ଆପଣ ମାସକୁ ଥରେ କ'ଣ କରିବେ? ଆପଣଙ୍କ କଡ଼େଇକୁ ଏମିତି ଡିପ୍ କ୍ଲିନ୍ କରିବେ। ତାପରେ ଆପଣ ଭଲିକି ଯେଉଁ ଫୁଟେଇ ଦେଲେ, ସେଥିରେ ଲୁଣ ପକାଇବେ, ସୋଢ଼ା ପକାଇବେ, ଯାହା ପକାଇବା କଥା ସଫା ଜିନିଷ ପକାଇକିରି ଯଦି ଆପଣ ଏମିତି ଫୁଟେଇକିରି ମାଜିବେ, ଦେଖିବେ ଆପଣଙ୍କ କଢ଼େଇ ଅଲମୋଷ୍ଟ ହାଇଜିନ୍ ରହିବ ସବୁବେଳେ। ନହେଲେ କଡ଼େଇର ହ୍ୟାଣ୍ଡେଲ୍ ପାଖରେ, କଡ଼େଇ ତଳେ ସବୁ ତେଲ ନିଗିଡ଼ିକି ସେ ଜାଗା ଗୁଡ଼ା ଗୋଟେ ଗୋଟେ କୋଟିଂ ହେଇଯାଇଥିବ, ଗୋଟେ ଗୋଟେ କଲର୍ ଚେଞ୍ଜ ହେଇଯାଇଥିବ, ବହୁତ କଡ଼େଇ ଅଲଗା କଲର୍ ହେଇଯାଇଥିବ। ଆଲୁମିନିୟମର ଧଳା, ସିଏ ପୁରା ଅଲଗା କଲର୍ ହେଇଯାଇଥିବ, ତେଲ ଚିକିଟା କଲର୍ ରହିଥିବ। ଲୁହା କଡ଼େଇ ପୁରା ଜଙ୍କ ଲାଗିକି ଗୋଟେ କୋଟିଂ ହେଇଯାଇଥିବ, ଶୀଘ୍ର କଡ଼େଇ ନଷ୍ଟ ହୁଏ, କଡ଼େଇ ହାଇଜିନ୍ ରୁହେନି। ଆମକୁ ନେକ୍ସଟ ରୋଷେଇ କଲାବେଳକୁ ଆମକୁ ନିଜକୁ ଠିକ୍ ଲାଗେନି। ଆପଣ ମାସକୁ ଥରେ ଆପଣଙ୍କ କଢ଼େଇକୁ ଡିପ୍ କ୍ଲିନ୍ କରନ୍ତୁ, ଖାଇବା ପୁରା ଆପଣଙ୍କୁ ହାଇଜିନ୍ ଲାଗିବ ବନେଇଲା ବେଳେ। ଦେଖନ୍ତୁ, ଏଇ ଲୁହା କଡ଼େଇଟି ମୋର ଜଙ୍କ ହେଇଯାଇଥିଲା, ତାକୁ ମୁଁ ସଫା କରିନେଲି। ସବୁଦିନ କଲେ ପୁରା ଏଇଟା clean and neat and clean ରହିବ, ହାଇଜିନ୍ ରହିବ। ନିହାତି ଭାବରେ ଆପଣଙ୍କ କିଚେନ୍ରେ ଏଇ ଟିପ୍ସଟାକୁ ଆପଣ ଫଲୋ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ବାସନ ବହୁତ ଦିନ ପର୍ଯ୍ୟନ୍ତ ନଷ୍ଟ ହେବନି। କେମିତି ଲାଗିଲା ଟିପ୍ସଟି? ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ମୋର, ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ଆମର ଯେଉଁ ବ୍ରସ୍, ଆମର ଛୋଟ ଛୋଟ ପିଲାଙ୍କ, ଆମ ଘରେ ପିଲା ଯେଉଁ ପାଠ ପଢ଼ନ୍ତି, ସ୍କୁଲ ଯାଆନ୍ତି, ଆମେ ସେମାନଙ୍କ ପାଇଁ ବହୁତ ଜିନିଷ ଆଣୁ। ପ୍ୟାଲେଟ୍ କଲର୍ରେ ଏମିତି ଛୋଟ ଛୋଟ ବ୍ରସ୍ ଥାଏ, ସିଏ ଗୋଟେ ରହିଲା। ଆଉ ଗୋଟେ ଏମିତି ଯେଉଁ ଫେବିକଲ୍ ଡବା ଗୁଡ଼ାକ ଦେଖନ୍ତୁ, ଏମିତି ଫେବିକଲ୍ ଡବାକୁ ଆପଣ କେମିତି ୟୁଜ୍ କରନ୍ତି? ସରିଗଲା ପରେ ଫେବିକଲ୍ ଡବା, ପ୍ରତି ଘରେ ଏମିତି ଡବା ଫେବିକଲ୍ ବଟଲ୍ ନିହାତି ଭାବରେ ସମସ୍ତଙ୍କ ଘରେ ବହୁ ମାତ୍ରାରେ ଥିବ। ଏଇଟା ସରିଗଲା ପରେ ଆପଣ ଏ ବଟଲ୍କୁ କେବେ ଫୋପାଡ଼ିବେନି, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଠି କ'ଣ କଲି, ଏଠି ମୁଁ ମୁରୁଜ ଭିତରେ ପୂରେଇକିରି ମୁଁ ଏଇଠି ପକେଇଲି। ତ ୟୁଜ୍ ମୁଁ ଆପଣଙ୍କର କ'ଣ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଇଏରେ ମୁଁ କରୁଛି ଷ୍ଟିକ୍ରେ, ଏଇଟା ହେଉଛି ପିଲାଙ୍କର ରଙ୍ଗ ତୁଳି। ଯେଉଁ ପିଲାମାନେ ଗୋଟେ ଦୁଇଥର ୟୁଜ୍ କଲା ପରେ ପଡ଼ିକି ରହିଥିବ ଏ ଘରେ, ସେମାନେ ଆଉ ୟୁଜ୍ କରନ୍ତିନି, ପୁଣି ନୂଆ ଜିନିଷକୁ ଆଟ୍ରାକ୍ଟିଭ୍ ହୁଅନ୍ତି। ତ ଏଇ ଜିନିଷକୁ ଆପଣ ନ ଫୋପାଡ଼ିକି ନିଜ କାମରେ ଲଗେଇଦେବେ। ଏମିତି ଆପଣ ରଙ୍ଗୋଲି କଲାବେଳେ ଏକୁ ଘରର କାମରେ ୟୁଜ୍ କରିନେଲେ। ଯେଉଁ ଫେବିକଲ୍ ବଟଲ୍ ମୁଁ ଆପଣଙ୍କୁ ଦେଖେଇଲି, ସେ ଫେବିକଲ୍ ବଟଲ୍ ପ୍ରତି ଘରେ ମାଳ ମାଳ ହେଇକି ଥିବ। ଆମେ ତାକୁ ଡଷ୍ଟବିନ୍ରେ ଫୋପାଡ଼ୁ, ନହେଲେ କବାଡ଼ିଆକୁ ବିକିଦେଉ। ସେମିତି କରିବେନି, ଆପଣ ବି ମଲ୍ଟିପୁଲ୍ କାମରେ ସେ ଫେବିକଲ୍ ଡବାକୁ ବି ୟୁଜ୍ କରିପାରିବେ। ଏଠି ତ ହେଇଗଲା ଗୋଟେ ତୁଳି। ତୁଳି ନଥିବ, ଏମିତି କାଠି ବଞ୍ଚିକି ଥାଏ। ଏ କାଠିକି ମୁଁ ମୋ କାମରେ ଏମିତି ୟୁଜ୍ କରିନି। ସବୁବେଳେ ମୁଁ ଏକୁ ସେଭ୍ କରି ରଖିଦିଏ, ରଙ୍ଗୋଲି ବନେଇବା ବେଳେ ବହୁତ ହେଲ୍ପ କରେ। ଫେବିକଲ୍ ଡବାକୁ ଭଲ ବି ଧୁଆଧୁଇ କରିନେବେ। ଧୁଆଧୁଇ କରିଦେଇକି ଷ୍ଟିକର ଫିକର ଛଡ଼େଇ ଦେବେ। ଏ ଯେଉଁ ମୁଣ୍ଡଟାକୁ ଦେଖୁଛନ୍ତି, ଏ ମୁଣ୍ଡଟା କ'ଣ ଅଠା ବାହାରିବା ପାଇଁ ଯେତିକି ମୁଣ୍ଡ ହେବା କଥା ସେତିକି ହେଇଛି, କଣା ହେଇଛି। ଆପଣ କଇଁଚିରେ ଆଉ ଟିକେ କାଟି ନେବେ। ଆଉ ଟିକେ କାଟିଲା ପରେ ଇଏ ମୁହଁଟା ଟିକେ ୱାଇଡ଼ ହେଇଗଲା, ଟିକେ ଆମର ସ୍ପେସିୟସ୍ ହେଇଗଲା। ତାକୁ କ'ଣ କରିବେ? ଟିକେ ଭଲିକି ଖୋଲିବେ ମୁହଁଟାକୁ, ଦେଖନ୍ତୁ କେମିତି। ତାପରେ ୟା ଭିତରେ ଆପଣ ମୁରୁଜ ପୂରେଇବେ। ଆପଣ ଦେଖନ୍ତୁ, ଏମିତି ଯୋଡ଼େ ମୁଁ ଡବା ଠିକ୍ କରିକି ରଖିଛି। ୟା ଭିତରେ ଆପଣ ମୁରୁଜ ପୂରେଇଲେ ଆପଣ ଯେମିତି ଚାହିଁବେ ସେମିତି ରଙ୍ଗୋଲି କରିପାରିବେ। ଆମେ ହାତରେ କରୁଛେ, ଆପଣ ଦେଖିଥିବେ ରଙ୍ଗୋଲି ସବୁ ଯେଉଁ କରୁଛନ୍ତି, ଏମିତି ଛୋଟ ଛୋଟ ଡବାରେ ପୂରେଇକି କରୁଛନ୍ତି, ଯେଉଁଟାକି ମେଜରମେଣ୍ଟରେ ଆସିବ, ଆଉ ଅସନା ମସନା ହେବନି, ଆପଣଙ୍କ ହାତ ଅଳିଆ ହେବନି। ମଲ୍ଟିପୁଲ୍ କଲର୍ ଆପଣ ମଲ୍ଟିପୁଲ୍ ଡବାରେ ପୂରେଇକିରି ଆପଣ ରଙ୍ଗୋଲିକୁ ବନେଇବା ଆହୁରି ସହଜ କରିପାରିବେ। ଆଶା କରୁଛି ଛୋଟ ଟିପ୍ସଟା ଆପଣଙ୍କୁ ରଙ୍ଗୋଲି କରିବାରେ ଦୀପାବଳିରେ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଆମର ଆହୁରି ହେଲ୍ପଫୁଲ୍ ଆଉ ଆହୁରି ଯୁଆଡ଼ୁ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଦେଖନ୍ତୁ, ଏ ଯେଉଁ ଆମର ଆଲୁମିନିୟମ ଫଏଲ୍ ରହିଲା, ସମସ୍ତଙ୍କ ଘରେ ଆଲୁମିନିୟମ ଫଏଲ୍ ଥାଏ ରୁଟି ଫୁଟି ଖାଇବା ଫାଇବା ର୍ୟାପ୍ କରିବା ପାଇଁ। ତ ଫଏଲ୍ ଆପଣ ନେଇଯିବେ। ଯଦି ପୁରୁଣା ଫଏଲ୍ ବି ଆପଣଙ୍କ ପାଖରେ ପାର୍ସଲରେ ଆସୁଛି, ଖାଇବା ପାର୍ସଲରେ, ତାକୁ ଫୋପାଡ଼ନ୍ତୁନି, ତାକୁ ଷ୍ଟୋର୍ କରିନିଅନ୍ତୁ ଗୋଟେ ଡବା ଭିତରେ। ମୁଁ ଏଠି ଫଏଲ୍ ନେଲି। ଅଲମୋଷ୍ଟ ମୋର ଏଇ ଫଏଲ୍ଟି ଖରାପ ହେଇଯାଇଛି, ମୁଁ ଏଇଟା ଖାଇବାରେ ୟୁଜ୍ କରୁନାହିଁ, ତେଣୁକରି ଏ ଫଏଲ୍ଟିକୁ ମୁଁ ମୋର ଅଲଗା କାମରେ ୟୁଜ୍ କରିନେଉଛି। ଫଏଲ୍ ଟିକେ ନେଲି, ତାକୁ ଭଲକି ଦେଖନ୍ତୁ, ଫୋଲ୍ଡିଂ କରିଦେଉଛି। ଫୋଲ୍ଡିଂ କରିସାରିଲା ପରେ ଏଇ ଫଏଲ୍ ଟିକେ ଆପଣ କ'ଣ କରିବେ, ଆପଣଙ୍କ ହିସାବରେ ଯାହା ବି ଆପଣଙ୍କୁ ସୁବିଧା ଲାଗୁଛି ସେମିତି ଜିନିଷଟେ ନେବେ। ଯେମିତିକି କୌଣସି ପ୍ରକାର ଖୋଳ ନେଇଗଲେ, ଠିପି ନେଇଗଲେ, ଛୋଟ ଗୋଲ ଗୋଲ ଡବା, ଛୋଟ ବେସ୍ ତାର ଯେଉଁ ଗୋଲ ହେଇକି ଥିବ ସେକୁ ନେଇଯିବେ। ତାକୁ ନେଇକିରି ଫଏଲ୍ ନେଇଯିବେ। ଫଏଲ୍ ଉପରେ ତାକୁ ରଖି, ମୁଁ ଏଠି ରଖିନେଲି। ରଖିକିରି ଡବା ରଖିକିରି ଫଏଲ୍କୁ ଭଲିକି ଆମେ ମ୍ୟାନେଜ୍ କରିବା। ଏଇଠି ଫଏଲ୍କୁ ଯଦି ଏ ଫଏଲ୍ଟା ପତଳାରେ ଅଛି, ମୁଁ ଏମିତି ପୁରା ଜାକି ଜାକି ମ୍ୟାନେଜ୍ କରୁଛି। ଆପଣ ଯଦି ଚଉଡ଼ା ଫଏଲ୍ ନେଇଛନ୍ତି ତ ଆହୁରି ଆପଣଙ୍କୁ ଇଜି ହେବ। ଭଲିକି ଜାକିଲା ପରେ ସେଇଟା କ'ଣ ହେବ, ଗୋଟେ ସେପ୍ ଦେଇଦେବ। ଗୋଟେ ସେପ୍ ଦେଲା ପରେ ଏକ୍ସଟ୍ରା ଫଏଲ୍କୁ ଆପଣ କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ହେଉଛି ନା ଆମର କ୍ରିଏଟିଭିଟି ଆଇଡ଼ିଆ। ଦେଖନ୍ତୁ, ଏକୁ କାଟି ନେବା। ଆପଣ ଆପଣଙ୍କ ହିସାବରେ ଏକୁ ବଡ଼ କରିପାରିବେ, ଛୋଟ କରିପାରିବେ, ଆଉ ବେଶୀ ଡେଙ୍ଗା କରିପାରିବେ, ଛୋଟ ସର୍ଟ ମଧ୍ୟ କରିପାରିବେ। ଏଇଭଳି ଭାବରେ ମୋତେ ଯେତିକି ଦରକାର, ମୁଁ ଏମିତି ଗୋଟେ ଗାଡ଼ୁଆ କରିକିରି ଗିନା ଭଳିଆ ନେଇଗଲି। ଏଇଟା ଆଉ ଫିଟିବନି। ଫଏଲ୍ ଗୋଟେ ଜିନିଷ ଯେମିତି ସେପ୍ ଦେବେ, ସେମିତି ସେପ୍ରେ ଫଏଲ୍ ରହିଯିବ। ଆଉ ଗୋଟେ ମଧ୍ୟ ମୁଁ ଏଇଠି କରିକି ରଖିଛି, ତାକୁ ମଧ୍ୟ ମୁଁ ଏଇଠି କାଟି ନେଉଛି। କାଟିକିରି ଆପଣ କ'ଣ କରିବେ, ଏକୁ ଚାହିଁଲେ ୟା ପରେ କିଛି କଲର୍ ବି ଦେଇପାରିବେ, କିନ୍ତୁ ଏ ଫଏଲ୍ କଲର୍ଟା ହିଁ ଏତେ ସୁନ୍ଦର, କିଛି କିଛି ଦେବା ଦରକାର ନାହିଁ। ମୁଁ ଯୋଡ଼େ କରିଛି, ଆଉ ସବୁ ଅଲଗା ମୁଁ କରିକି ମଧ୍ୟ ସାଇଡ଼୍ରେ ରଖିଛି, କିନ୍ତୁ ଆପଣଙ୍କୁ ଡେମୋରେ ଯୋଡ଼େ ଦେଖାଇ ଦେଉଛି। ଆପଣ କ'ଣ କରିବେ, ନେବେ, ନେଇସାରିଲା ପରେ କୌଣସି ପଟା ଚପିଂ ବୋର୍ଡ଼ ଉପରେ ତାକୁ ରଖିବେ। ରଖିସାରିଲା ପରେ ମୁଁ ଏଇଠି ଦେଖନ୍ତୁ କ୍ୟାଣ୍ଡେଲ୍ ମଧ୍ୟ ନେଇଗଲି। କ୍ୟାଣ୍ଡେଲ୍କୁ ନେଇକିରି ଗରମ କରିନେଲି। ଗରମ କରିକି ଦେଖନ୍ତୁ, ଏଇଭଳି କ୍ୟାଣ୍ଡେଲ୍ ଆପଣଙ୍କ ହିସାବରେ ଆପଣ ଯେଉଁ କଲର୍ କ୍ୟାଣ୍ଡେଲ୍ ହେବ, ହ୍ୱାଇଟ୍, ରେଡ଼୍, ପିଙ୍କ, ଯେଉଁ କଲର୍ ଚାହିଁବେ ନେଇପାରିବେ। ନେଇକି ମେଲ୍ଟ କରିଦେବେ। ମେଲ୍ଟ କରିକି ୟା ଭିତରେ ଆପଣ ପକାଇଦେବେ। ଆପଣ ଦେଖିଥିବେ ମାର୍କେଟରେ ଯେତେବେଳେ ଦୀପାବଳି ଆରମ୍ଭ ହୋଇଯାଏ, 10 ଦିନ 5 ଦିନ ପୂର୍ବରୁ ମାର୍କେଟ ପୁରା ଗହଳି ଥିବ। କେତେ ସୁନ୍ଦର ସୁନ୍ଦର କ୍ୟାଣ୍ଡେଲ୍ ମିଳେ ମାର୍କେଟରେ। ତ ଏଇସବୁ ଜିନିଷ ନା ଆମେ ଦୀପାବଳିରେ ସମସ୍ତେ ଆଣନ୍ତି, କିନ୍ତୁ ଦେଖନ୍ତୁ ଆମେ ଆମ ବଜେଟ୍ ହିସାବରେ ସବୁବେଳେ କିଣୁ। ବଜେଟ୍ଠୁ ଅଧିକ ସବୁ ତ ଲୋଭ ଲାଗେ ଆଣିବା ପାଇଁ, ଘର ସଜାଇବା ପାଇଁ, କିନ୍ତୁ ବେଳେବେଳେ ବଜେଟ୍ ବହୁତ ହେଇଯାଏ। ଆପଣ ଦୀପାବଳି ତ ଅଛି ଆଗକୁ, ଆପଣ ଏମିତି ଘରେ ଛୋଟ ଛୋଟ ଜିନିଷ କରିକି ବନେଇ ନିଅନ୍ତୁ। ଏକ୍ସଟ୍ରା ଜିନିଷ ଆପଣଙ୍କୁ ଘର ସଜେଇବାରେ ଆହୁରି ସହଜ ହେବ। କାଠି ଗୋଟେ ତାପରେ ରଖିବେ, ଆଉ ତାପରେ ଯେଉଁ କ୍ୟାଣ୍ଡେଲରୁ ଯେଉଁ ସୁତୁଲି ବାହାରିଥିବ, ସେଇ ସୂତାକୁ କ'ଣ କରିବେ, ଏମିତି ମଝି ମଝିଆ କରିକି ରଖିବେ। ଗରମ ଥିବ, ତେଣୁକରି ବି କେୟାରଫୁଲ୍। ରଖିସାରିକି ସୁତୁଲି ରଖିଦେଲେ, ଦେଖନ୍ତୁ ସୁତୁଲି ପୁରା ଟେକି ହେଇକିରି କ୍ୟାଣ୍ଡେଲ୍ ଭଳିଆ ରହିଲା। ଆପଣ କରିକି ପୂରେଇ ଦେବେ ୟା ଭିତରେ, ଅତି ବେଶୀରେ 10-15 ମିନିଟ୍ରେ ଟାଣେଇଯିବ। ଟାଣିଲା ପରେ ଆମର ବହୁତ ସୁନ୍ଦର କ୍ୟାଣ୍ଡେଲ୍ ହେଇଗଲା, ଫଏଲ୍ କ୍ୟାଣ୍ଡେଲ୍ ହେଇଗଲା। ଏଇଭଳି ଫଏଲ୍ କ୍ୟାଣ୍ଡେଲ୍ ମଧ୍ୟ ଆମେ ମାର୍କେଟରୁ କିଣିକି ଆଣୁ। ଆପଣ ଦୀପାବଳିରେ ଆପଣଙ୍କ ହିସାବରେ କେଉଁଠି ବି ସଜେଇ ପାରିବେ, କାରଣ ଫଏଲ୍ କ୍ୟାଣ୍ଡେଲ୍ ଗୁଡ଼ା ବହୁତ ସୁନ୍ଦର ଲାଗେ। ଆଉ ଫଏଲ୍ରେ ଥିଲେ ଆପଣଙ୍କୁ ଡର ନାହିଁ ଯେ ନିଆଁ ତଳେ ପଡ଼ିବ, କ୍ୟାଣ୍ଡେଲ୍ ମେଲ୍ଟ ହେବ, କିଛି ହେବନି ସିଏ। ତ ଏଇଭଳି ଭାବରେ ଆପଣ ଦୀପାବଳିକି ଆହୁରି ସୁନ୍ଦର କରିପାରିବେ। ଯେତିକି ଜିନିଷ ଆଣିଥିବେ ଏକ୍ସଟ୍ରା, ଆପଣ ଘରେ ଥୋଡ଼ା ଟିକେ ବନେଇ ନେଲେ ଆପଣଙ୍କ ଦୀପାବଳିରେ ସାଜସଜ୍ଜା ବହୁତ ହେଇପାରିବ। କେମିତି ଲାଗିଲା ଆଜିର ଟିପ୍ସଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା କାଲିର ଟିପ୍ସରେ। ଜୟ ଜଗନ୍ନାଥ।